ଆଜି ହେଉଛି ଶହୀଦ ସ୍ମୃତି ଦିବସ, ଯାହାକି ତିନି ଗୋଟି ଗ୍ରାମରେ ନୂଆଗାଁ ବ୍ଲକରେ ପାଳନ କରାଯାଉଛି, ଯେଉଁଟାକି ପାରାଢି ପଞ୍ଚାୟତର ଗୌଡ଼ଥୁଆବାରି, ଥୁଆବାରି ଏବଂ ଜାକେଡ଼ା ପଞ୍ଚାୟତର କୁଶିବିଡ଼ାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅକ୍ଟୋବର 10 ତାରିଖରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରାହେଉଛି। ସର୍ବପ୍ରଥମେ ଏ ମାଟିର ଯେଉଁମାନେ ଆମ ସମସ୍ତଙ୍କର ଆଦର୍ଶ ବୀର ପୁରୁଷ, ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଶିବିଡ଼ାରୁ ଜନ୍ମ ନେଇଥିବା ଜଣେ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆ ଦେଶ ମାତୃକା ପାଇଁ ଯେଉଁ ତ୍ୟାଗ, ଯେଉଁ ବଳିଦାନ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ତା ସଙ୍ଗେ ସଙ୍ଗେ ଆମର କଣ୍ଡୁରୀ ପରିଡ଼ା, ବୁଦ୍ଧି ପରିଡ଼ାଙ୍କ ଠାରୁ ଆରମ୍ଭ କରିକି ଥୁଆବାରି ଏବଂ ଗୌଡ଼ ଥୁଆବାରି ଗ୍ରାମର ସମସ୍ତ ଘରୁ ଘରୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମ, ଅସହଯୋଗ ଆନ୍ଦୋଳନରେ ସେମାନେ ଯୋଗ ଦେଇଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ଜେଲରେ ରହି ତାଙ୍କର ପ୍ରାଣତ୍ୟାଗ କରିଥିଲେ। କଷ୍ଟି ଡାକୁଆଙ୍କ ଭଳି ବୀର, ଯିଏକି ପୋଲିସ ଗୁଳିରେ, ଯେଉଁଟାକି ନୂଆଗାଁ ପୋଲିସ ଷ୍ଟେସନରେ ତାଙ୍କର ସିଏ ମୃତ୍ୟୁବରଣ କରିଥିଲେ। ତେଣୁ ଆଜିର ଏଇ ଦିନଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ଏଇ ଦିବସରେ ସେଇ ବୀର ସନ୍ତାନମାନଙ୍କୁ, ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଗାମୀ ପିଢ଼ି ପାଇଁ ସେ ସବୁଦିନେ ସ୍ମରଣୀୟ ହୋଇ ରହିବେ।